ଯେତେବେଳେ 30 29 ତାରିଖ ରାତ୍ରିରେ ଗାଡ଼ିକୁ ଡିଟେନ୍ କରାଗଲା, ଇମିଡ଼ିଏଟଲି ଶଙ୍କର ପୃଷ୍ଟି ଯେ ମୋବାଇଲ ବ୍ୟବହାର କରୁଥିଲା, ସେ ତା ଦିନଠୁ ସେ ସୁଇଚ୍ ଅଫ୍ ଅଛି। ତା ସାଙ୍ଗରେ ସେହି ନାହିଁ, ଯେତେ ଲୋକଙ୍କର ଆପଣ ନାମ ମୁଁ କହିଲି, ସମସ୍ତେ ତାଙ୍କର ମୋବାଇଲ ସେହି ସମୟରେ ସୁଇଚ୍ ଅଫ୍ କରିକି ବସିଗଲେ। ତାପରେ କମ୍ପ୍ଲିଟଲି ତାଙ୍କର ଗାଡ଼ି ଯାହା ଯାହା ମୁଭମେଣ୍ଟ ସବୁ ସାଇଲେଣ୍ଟ କରିକି ସେମାନେ ଲୁଚିକି ବସି ଯାଇଥିଲେ। ଯେ ଏମାନେ ଯେହେତୁ ଏଠି ଥିଲେ, ତ ଏମାନେ ଏଠି ଲୁଚିକି ରହୁଥିଲେ। କିନ୍ତୁ ଶଙ୍କର ସେତେବେଳେ ଆମ ପାଖରେ ଯାହା ଏଭିଡେନ୍ସ ଆସିଛି, ସେ ରାଜ୍ୟରେ ନଥିଲା, ସେ ଦିଲ୍ଲୀ ପାଖାପାଖି ଥିଲା। ତାଙ୍କର ବି ଆମେ କିଛି ଯେଉଁଠି ସେ ରହୁଥିଲା, ଯେ ତାଙ୍କ ନିଜ ଘରେ ନାହିଁ, ଲେକିନ ସେ କିଛି ଭଡ଼ା ଘର ପର ନେଇକି ରହିଥିଲା। ଦୁଇ ତିନିଟା ଜାଗା ସେ ଚେଞ୍ଜ କରିଛି ସେ ମଝିରେ। କିନ୍ତୁ ବିଫୋର୍ that ଆମେ ଏଇଟା କରୁଥିଲୁ, କରିବା ପୂର୍ବରୁ ସେ ଦିଲ୍ଲୀ ଛାଡ଼ି ଦେଇଛି। ଆମ ପାଖରେ କିଛି ସୁରାଗ ଅଛି, ଆମେ ପ୍ରୟାସ କରୁଛୁ। ଡେଫିନେଟ୍ ମୁଁ ତାଙ୍କ ଲୋକେସନ୍ ବିଷୟରେ କହିପାରିବିନି, କିନ୍ତୁ ମୁଁ ଏତିକି ଯାଇକି କହିପାରିବି ଯେ ସେ ବି ବହୁତ ଦିନ ସୁରକ୍ଷିତ ରହିପାରିବନି। ଆମେ ତାଙ୍କୁ ସମସ୍ତଙ୍କୁ ଆଇନ ପ୍ରକ୍ରିୟା ଭିତରେ ପରିସରଭୁକ୍ତ କରିବୁ।
ଦୀଘା ମଡ୍ୟୁଲ କହିଲେ ସାର୍, ଦୀଘା ମଡ୍ୟୁଲ କହିଲେ।
ସୌମ୍ୟ ପ୍ରିୟଦର୍ଶିନୀ ତାଙ୍କର ଆସୋସିଏଟ୍ ଅଛି। और ଯେତେବେଳେ ଏମାନଙ୍କର ନାଁ ସମସ୍ତଙ୍କ ଲୋକଲୋଚନରେ ଆସିଗଲା, ତ କ୍ୟାଣ୍ଡିଡେଟ୍ ମାନେ, ପ୍ୟାରେଣ୍ଟସ୍ ମାନେ ତାଙ୍କର ସାର୍ଟିଫିକେଟ୍ ଆଉ ଯେ ବ୍ଲାଙ୍କ ଚେକ୍ ଦେଇଥିଲେ ଆଜ୍ ଏ ସିକ୍ୟୁରିଟି, ସେମାନେ ଡିମାଣ୍ଡ କରିବାକୁ ଆରମ୍ଭ କଲେ ଯେ ତମ ଯୋଗୁଁ ଆମେ ଫସିବେ, ତମେ ତ ଆଶ୍ୱାସନ ଦେଇଥିଲ ଯେ ଆମର ସବୁ ସେଟ୍ ଅଛି, ଆମକୁ କେହି କିଛି କହିବ ନାହିଁ। ତ ଯେହେତୁ ମୁନ୍ନା ମହାନ୍ତି, ରିଙ୍କୁ ମହାରଣା ଏମାନେ ସାମ୍ନାକୁ ଆସିବା ପରିସ୍ଥିତିରେ ନଥିଲେ, ଏ ଝିଅକୁ ଯେ ଆରମ୍ଭରେ ୟାଙ୍କର ସାଙ୍ଗରେ ଥିଲା କ୍ୟାଣ୍ଡିଡେଟ୍ସ ମାନଙ୍କୁ କଣ୍ଟାକ୍ଟ କରିବାରେ, ଲେକିନ ଯେହେତୁ ତାଙ୍କର ଲୋକଲୋଚନକୁ ସେ ଝିଅ ଆସିନଥିଲା, ୟାଙ୍କର ଦ୍ୱାରା ସମସ୍ତଙ୍କ ସାର୍ଟିଫିକେଟ୍ ରିଟର୍ନ କରାହେଇଛି। ତ ଅଲ୍ ଏଭିଡେନ୍ସେସ୍, ସମସ୍ତ ଏଭିଡେନ୍ସ କେ ଯେ ଡିଷ୍ଟ୍ରୟ କରିବାର ଏ ଝିଅର ହାତରେ।
ସାର୍, ଯୋଉ କହିଲେ ଦୀଘା ମଡ୍ୟୁଲ ଗୋଟେ ରହିଥିଲା, କାରଣ ଏଇଟା ତ ବିଜୟନଗର ମଡ୍ୟୁଲରେ 114 ଜଣ ସେଇଠି ଗିରଫ ହେଲେ। ବର୍ତ୍ତମାନ ଦୀଘା ମଡ୍ୟୁଲରେ କେତେ ଜଣ ଆରେଷ୍ଟ ହେଲେଣି ନା ତାଙ୍କ ନା ସେମାନେ ଖସିଗଲେ ସବୁ?
ନାଇଁ, ଦୀଘା ମଡ୍ୟୁଲର, ଯେହେତୁ ଦୀଘା ମଡ୍ୟୁଲରେ ପ୍ରାୟ ମୁଁ ଭାବୁଛି ସେହି ଉତ୍ତର ଓଡ଼ିଶାର ଲୋକମାନେ ବେଶୀ ଥିବେ। 110 ଯୋଗ ଲୋକ ପାଇଁ ରୁମ୍ ରଖା ହେଇଥିଲା। ତାଙ୍କର ଦୀଘା ଏରିଆରେ 110 ଲୋକଙ୍କ ରହିବାର ବ୍ୟବସ୍ଥା କରାହେଇଥିଲା। ତାକୁ ବରାଦ କରାହେଇଥିଲା ହୋଟେଲକୁ 35,000 ଟଙ୍କା ତାଙ୍କର ଖାଇବା ପିଇବାର ଆରେଞ୍ଜମେଣ୍ଟ ବିଷୟରେ। କିନ୍ତୁ ଯେହେତୁ ଏପଟେ କେସ୍ 29 ହେଇଗଲା, ଯେହେତୁ ଏମାନଙ୍କୁ ଦୂର ଯିବାର ଥିଲା, ଏମାନେ ଆଗରୁ ବାହାରିଲେ, ସେଠି ସେମାନେ ଜମା ହେଇଥାନ୍ତେ। 30 ତାରିଖ ସନ୍ଧ୍ୟା ସେ ଲୋକ ଆସିବା ଆରମ୍ଭ କରିଥାନ୍ତେ। କିନ୍ତୁ ଏଇଟା 29 ଡିଟେକ୍ଟ ହେଇଗଲା ପରେ ସେ ପିଲାମାନେ କେହି ବାହାରିଲେ ନାହିଁ। ତ ସେଥିପାଇଁ ସେ ପିଲାମାନଙ୍କର, କିନ୍ତୁ ଆମେ ଯେ ଗୁଡ଼ାଏ ଅରବିନ୍ଦ ଦାସର ପାଖରୁ ଗୁଡ଼ାଏ ପ୍ରୋଭିଜନାଲ ସାର୍ଟିଫିକେଟ୍ ପାଇଛୁ। ଆମେ ବର୍ତ୍ତମାନ ଯେହେତୁ ଆପଣମାନେ ଜାଣିଛନ୍ତି, ଏଇଟା ସବୁ ଆମର ପ୍ରାୟୋରିଟି ଥିଲା ପ୍ରଥମେ ଏମାନଙ୍କୁ ଗିରଫ କରିବାକୁ। ଏଇଟା ଇନଭେଷ୍ଟିଗେସନ ଆପଣ ଦେଖିଥିବେ, ଏଇ ଟାଇପ୍ର ଯେ ରିକ୍ରୁଟମେଣ୍ଟ ସ୍କାମ୍ ହୁଏ, କୌଣସି ତଦନ୍ତକାରୀ ସଂସ୍ଥା ନିଏ ବର୍ଷେ, 6 ମାସ ବର୍ଷେ ଲାଗେ ଇନଭେଷ୍ଟିଗେସନରେ, କାହିଁକି ସେଥିରେ ବହୁତ ଡିଟେଲ ଇନଭେଷ୍ଟିଗେସନ ହେବ। ଆମ ପାଖରେ 110ଟା ବେଶୀ ମୋବାଇଲ ଅଛି। ସବୁ ମୋବାଇଲର ଫରେନ୍ସିକ୍ ଆମେ ଗୋଟେ ଗୋଟେ କରିକି ତାକୁ ବାଛିକି କାହାର ପ୍ରାୟୋରିଟି ହିସାବରେ ଆମେ ପଠାଉଛୁ। ସବୁ ମୋବାଇଲର ତାଙ୍କ ଡାଟା ଯେତେବେଳେ ଆମକୁ ସୂଚନା, ଯେତେ ପିଲାମାନଙ୍କୁ ପଚାରିଥିଲୁ, ବସ୍ ଡିଟେନ୍ ହେଲା ପରେ ଇମିଡ଼ିଏଟଲି ତାଙ୍କୁ କୁହାଗଲା ସମସ୍ତେ ତମର ଚ୍ୟାଟ୍ ଡିଲିଟ୍ କର। ତ ସେ ପିଲାମାନେ ତାଙ୍କର ଚ୍ୟାଟ୍ ଡିଲିଟ୍ କରିଦେଇଥିଲେ। ତ ବର୍ତ୍ତମାନ ସେ ସବୁ ରିକଭରି ହେବ। ଗୋଟେ ଗୋଟେ ରିକଭରି ହେଲା ପରେ ଆମକୁ ବହୁତ ଟାଇମ୍। ସେମିତି ଅରବିନ୍ଦ ଦାସର ମୋବାଇଲ ଆମେ ସିଜ୍ କରିଛୁ, ତାଙ୍କ ରିକଭରିରେ ଆମକୁ ଟାଇମ୍ ଲାଗିବ। ପ୍ରାୟ ଯେ ଫରେନ୍ସିକ୍ସର ଯେ ଏସବୁ ରିକଭରିରେ 6 ଘଣ୍ଟା ସେ 24 ଘଣ୍ଟା ଲାଗେ ରିକଭରିରେ। ତ ଏସବୁ 110 ମୋବାଇଲର 203 ମାସ ଲାଗିପାରେ। ଆଉ ଏଇଟା ବି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଫରେନ୍ସିକ୍ ଲାବୋରେଟୋରୀ ପାଖରେ ଲିମିଟେଡ୍ ରିସୋର୍ସ ଅଛି। ତ ସେଇ ହିସାବରେ ପ୍ରାୟୋରିଟି ହିସାବରେ ଆମେ ଲେଖିଛୁ ଯେ କିଛି ବାଛିବୁ, ସେଥିରେ ବସିକି ଆମେ ତଦନ୍ତ କରିବୁ। ଆଉ ତଦନ୍ତ କରିକି ଆମେ ଯୋଉଠି ଯୋଉଠି ଲିଡ୍ ମିଳିବ, ଆମେ ସେଇ ହିସାବରେ ଆକ୍ସନ୍।
ଲାଷ୍ଟ କ୍ୱେଶ୍ଚନ ଯେ କୁହାଯାଉଛି ଯେ କିଛି ପିଲା ଆସିଛନ୍ତି, ସୋର୍ସିଂ ହେଇଛନ୍ତି, ଯେଉଁମାନେ previously they have been beneficiary to this ଜାଲିଆତି, ଏଇ କରପସନ ଜାଲିଆତି ସେମାନେ ହେଇଛନ୍ତି। ତେଣୁ ଅବଭିୟସଲି କିଛି ଲୋକ ଅଲରେଡି ଇନ୍ ସର୍ଭିସ ଥିବେ ହୁଏତ ପୋଲିସରେ, ସେମାନଙ୍କ ବିଷୟରେ କିଛି ଲୋକ ବା ଏମାନଙ୍କର କେତେ ଦିନର ଟ୍ରାକ୍ ରେକର୍ଡ ଏଇ ଜାଲିଆତି ଉପରେ?
ଆମେ ଏଇଟା ଆପଣ ଜାଣିଛନ୍ତି ଯେ ଗୋଟେ ବିଶ୍ୱରଞ୍ଜନକେ ଆମେ ଗିରଫ କରିଥିଲୁ, ସେ ପୁଲିସରେ ଥିଲେ।
ଏଇଟା କେବଳ ଏଇଟା ପ୍ରଥମ।
ସେ ଯେହେତୁ ସେ ପାହିଥିଲେ, ମୁଁ କହିପାରିବିନି ଯେ କେଉଁ ପଦ୍ଧତି ସହ ସେ ଆସିଛନ୍ତି। ଯେ ସିପାହୀରେ ବେଶୀ ଏଜୁକେସନ୍ ଏତେ ଦରକାର ନାହିଁ, କିନ୍ତୁ ଆମେ ମନା କରିପାରିବୁ ନାହିଁ। ମୁଁ ଏଇଟା ବିଶ୍ୱାସ ମୁଁ କିଛି କହିପାରିବି ନାହିଁ ଯେ ଆଗରୁ ଏଇ ଟାଇପ୍ର ଗଡ଼ବଡ଼ି ହେଇଛି କି ନାହିଁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପ୍ରିଭିୟସ୍ କୌଣସି ରିକ୍ରୁଟମେଣ୍ଟ ବିଷୟରେ ଏଭିଡେନ୍ସ ନାହିଁ। ସେଥିପାଇଁ ମୁଁ ଅନୁମାନ କରିପାରିବିନି। ଆମ ପାଖରେ ଏଇଟା କେସ୍ର ଇନଭେଷ୍ଟିଗେଟ୍ କରୁଛୁ, କ୍ଲିୟର କଟ୍ ତଦନ୍ତ ଆସିଛି। କିନ୍ତୁ ଏଇ ଯେ ଗ୍ରୁପ୍ ଅଛି, ଏ ଗ୍ରୁପର ସଂଲିପ୍ତତା ବିଭିନ୍ନ ଏକ୍ଜାମ ସାଙ୍ଗରେ ରହିଛି। ଶଙ୍କର ପୃଷ୍ଟିର ତାଙ୍କର ନିଜର କମ୍ପ୍ୟୁଟର ଏକ୍ଜାମ ସେଣ୍ଟର ଥିଲା और ତାଙ୍କର ଆଗରୁ ବିଭିନ୍ନ ଏକ୍ଜାମରେ ଗଡ଼ବଡ଼ିର ଆଶଙ୍କା ରହିଛି। ତାଙ୍କର ସେ ଏବେ ଯାହା ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରୁଛି, ତାର ଯାହା ଲାଇଫ ଷ୍ଟାଇଲ ଅଛି, ଯାହା ଇନକମ୍ ଅଛି, ସେଇଟା କ୍ୱାଇଟ୍ ଡୁବିୟସ୍। ତାକୁ ତଦନ୍ତ କରିବା ଆମେ କରିବା। ତାଙ୍କର ଇଭେନ୍ ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି ଗଞ୍ଜାମର। ତ ସେ ଲୋକଙ୍କର ଅଳ୍ପ ବୟସ ଲୋକ, ଯେ ହିସାବରେ ତାଙ୍କର ଫାଇନାନ୍ସିଆଲ ମସଲ୍ସ ଅଛି, ସେଇଟା ନର୍ମାଲ ନୁହଁ। ତ ଆମକୁ ସେଇଟା ତଦନ୍ତ କରିବାରେ ସମୟ ଲାଗିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।